ଦୋସ୍ତ, କିପରି ଅଛନ୍ତି? ଆଜି ଗୋଟିଏ ନୂଆ ଭ୍ଲଗ, ସବମରାଇନ୍ ଭ୍ଲଗ ମୁଁ ଆପଣଙ୍କ ସମ୍ମୁଖରେ ନେଇ ଆସିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଖୁସୁରା ସବମରାଇନ୍ ବା ବୁଡ଼ାଜାହାଜ, ବିଶାଖାପାଟଣା RK beach submarine museum ପାଖରେ ଅଛି। ଚାଲନ୍ତୁ ଦେଖିବା। ଆପଣମାନେ ସବମରାଇନ୍ର ବିଶାଳ ଆଙ୍କରକୁ ଦେଖିପାରୁଥିବେ। ଏହି ଆଙ୍କର ଦ୍ୱାରା ହିଁ ସବମରାଇନ୍ ଗଭୀର ସମୁଦ୍ରରେ ବାଲାନ୍ସ ରଖେ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଖୁସୁରା ସବମରାଇନ୍ ବା ବୁଢ଼ାଜାହାଜ। ବହୁତ ଚିତ୍ତାକର୍ଷକ ସବମରାଇନ୍ ଇଏ। ଆର ବହୁତ ହି ସୁବର୍ଣ୍ଣ ହିଷ୍ଟ୍ରି ଅଛି ବା ଇତିହାସ ଅଛି। ଏଇ ସବମରାଇନ୍ ଯେଉଁ ନାଭାଲ ବିଶେଷଜ୍ଞମାନେ କହନ୍ତି, ଯେଉଁ INS ଗାଜିରେ ଆପଣ ଦେଖିଥିବେ ଯେଉଁ ପିକ୍ଚର, ଏଇ ସବମରାଇନ୍ ଆମର ଯେଉଁ ଭାରତ ପାକିସ୍ତାନ ଯୁଦ୍ଧ ହେଇଥିଲା 1971 ମସିହାରେ, ଇଏ ଯେଉଁ ଗାଜି ଯେଉଁ ଗୋଟେ ପନଡୁବି ଥିଲା ପାକିସ୍ତାନ, ତାକୁ ବୁଡ଼େଇ ଦେଇଥିଲା ମିସାଇଲ୍ ଟର୍ପିଡ଼ୋ ଯେଉଁ ମାଡ଼ କରିକିରି। ଆପଣମାନେ ମୋ ପଛରେ ଏଇଟା ଦେଖିପାରୁଥିବେ। ଆଉ ଭିତରକୁ ଯାଇକରି ମୁଁ ଆପଣଙ୍କୁ ଆର ଯେଉଁ ଯୁଦ୍ଧାସ୍ତ୍ର ଘର କେମିତି କ'ଣ ରୁହନ୍ତି ଆଉ କେମିତି କ'ଣ ଆଙ୍କର ସବୁ ସବମେରିନ୍ ଜୀବନଶୈଳୀ କେମିତି, ବହୁତ ହି ରହସ୍ୟମୟ ଦୁନିଆ ଆ ଭିତରେ ମୁଁ ଆପଣଙ୍କୁ ଦେଖେଇବି। ପ୍ଲିଜ୍ ମୋ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ବି ଦେଖନ୍ତୁ। ଆଉ ମୋ ଚ୍ୟାନେଲ୍ DD ଲାଇଫ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଅବଶ୍ୟ କରିବେ। Thank you. ବୁଡ଼ାଜାହାଜର ପାଖରେ ସୂଚନା ଫଳକ ଅଛି। ଏହି ସୂଚନା ବୋର୍ଡ଼ରେ ଆପଣ ସବିଶେଷ ବିବରଣୀ ପାଇପାରିବେ। ଆପଣ ଯାହା ଦେଖୁଛନ୍ତି, ଇଏ ହେଉଛି ସବମରାଇନ୍ ବା ବୁଡ଼ାଜାହାଜର ପଛ ଭାଗ। ଏ ଟର୍ପିଡୋର ରୁମ୍। ଏଇଠାରେ ଶତ୍ରୁପକ୍ଷ ଜାହାଜକୁ ଟର୍ପିଡୋର ମାଧ୍ୟମରେ ସମାପ୍ତ କରାଯାଏ। ପ୍ୟାସେଜ ବା ଗଳି ମାଧ୍ୟମରେ ଆପଣଙ୍କୁ ଯିବାକୁ ପଡ଼ିବ। ବୁଡ଼ାଜାହାଜ ଭିତରେ ବେଶୀ ସ୍ପେସ୍ ନଥାଏ। ଏଇ ଗଳି ବାଟ ଦେଇ ଆପଣ ଆଗକୁ ଯିବେ। ଦେଖନ୍ତୁ କେତେ କଷ୍ଟକର। ସବୁ ଇଞ୍ଜିନ୍ ରୁମ୍, ସବୁ କଣ୍ଟ୍ରୋଲ ଯନ୍ତ୍ରପାତି ଆଉ ତାର ସବୁ ପ୍ୟାନେଲ୍ ଅଛି, କଣ୍ଟ୍ରୋଲ ପ୍ୟାନେଲ୍ ଆପଣ ଦେଖିପାରୁଥିବେ। ଆପଣମାନେ କେବେ କଳ୍ପନା କରିପାରିବେନି, ଯେଉଁମାନେ ବୁଡ଼ାଜାହାଜରେ ଆମର ସୈନିକ ଭାଇମାନେ ବା ନୌସୈନିକ ଭାଇମାନେ କାମ କରୁଛନ୍ତି, ସେ କିପରି ଜୀବନକୁ ଉତ୍ସର୍ଗ କରି ଜୀବନଯାପନ କରୁଛନ୍ତି। ଦେଖନ୍ତୁ, ଆମେ ତ ଘର ଭିତରେ ଆରାମ ରହିପାରୁଛେ। ଏହି ଯେଉଁ ଛୋଟ ଛୋଟ ସବୁ ପ୍ୟାସେଜ୍ ଅଛି ବା ରୁମ୍ ଅଛି, ଏଇଥିରେ ସେ ତାଙ୍କର ସମୁଦ୍ର ଯେତେବେଳେ ସେଲିଂ କରନ୍ତି, ତାରି ଭିତରେ ସେ ଜୀବନଯାପନ କରନ୍ତି। ମୋ ଫ୍ୟାମିଲି ସହିତ ଏବେ ମୁଁ ଦେଖୁଛି। ଆପଣ ଏବେ ଦେଖିପାରୁଥିବେ ପାଇଲଟକୁ, ଯେ କମାଣ୍ଡର ସାର୍ ଯେ ଡିରେକ୍ସନ୍ ଦିଅନ୍ତି ସବମରାଇନ୍ କି, ତାଙ୍କର ଏଇଟା ବସିବା କକ୍ଷ। ଏବଂ ଆଉ ଗୋଟେ ଦେଖନ୍ତୁ, ଇଏ ହେଉଛି ଅପରେଟର। ତାଙ୍କର ସେ ୱାୟାରଲେସ୍ କମ୍ୟୁନିକେସନକୁ ସେ ବର୍ତ୍ତମାନ ପରିଚାଳନା କରନ୍ତି। ତାଙ୍କୁ ଆପଣ ନଜର ଦେଖିପାରୁଥିବେ। ଆଉ ଏ ହେଉଛି ସୈନିକମାନଙ୍କର ଶୟନ କକ୍ଷ। ଆପଣ ଦେଖିପାରୁଥିବେ, ଏତିକି କମ୍ ଜାଗାରେ ସେ ତାଙ୍କର ସୈନିକମାନେ କେମିତି ଏଇଠାରେ ରେଷ୍ଟ ନିଅନ୍ତି। ଆପଣମାନଙ୍କ ମନକୁ ପ୍ରଶ୍ନ ଆସିପାରୁଥାଏ, ଏ ଯେଉଁ ସମୁଦ୍ରର ଆମର ଯେଉଁ ବୁଡ଼ାଜାହାଜରେ ଆମର ସୈନିକମାନେ କେଉଁଠି ଖାଆନ୍ତି? ଠିକ୍ ଦେଖନ୍ତୁ, ଏଇ କମ୍ ସ୍ପେସ୍ରେ ଏଇଭଳିଆ ଜାଗାରେ ଆମର ସୈନିକ ଭାଇମାନେ ବର୍ତ୍ତମାନ ତାଙ୍କର ଲଞ୍ଚ ଡିନର୍ କରନ୍ତି। ଆପଣ ଦେଖିପାରୁଥିବେ ସାଇଡ଼୍ ରୁମ୍ରେ। ଆଉ ଇଏ ସବୁ ଯେଉଁ ପାର୍ଶ୍ୱରେ ସବୁ ଦେଖୁଛନ୍ତି ଭଲ୍ଭ, ସବୁ ବିଭିନ୍ନ ପ୍ରକାର ପାଇପ୍ ବର୍ତ୍ତମାନ ତାଙ୍କର ସବୁ ବିଭିନ୍ନ କାମରେ ଇଏ କରାଯାଏ। ଇଏ ଅଫିସରଙ୍କର ଖାଇବା ଚାମ୍ବର ଇଏ। ସତ କଥା କହିବାକୁ ଗଲେ, ଏ ଯେଉଁ ବୁଡ଼ାଜାହାଜ, ଏ ହେଉଛି ବହୁତ ବ୍ୟୟ ସାପେକ୍ଷ। ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଭାରତରେ ଏପର୍ଯ୍ୟନ୍ତ ଆମ ପାଖରେ 16ଟାରୁ 18ଟି ବୁଡ଼ାଜାହାଜ ଅଛି ଏବଂ ଦୁଇଟି ଆଣବିକ ବୁଡ଼ାଜାହାଜ ସାମିଲ ହେଇଛି। ଦେଖନ୍ତୁ କେତେ ଯନ୍ତ୍ରପାତି, ଏ ସବୁ ବିଦେଶରୁ ଆମଦାନୀ କରାଯାଏ। ଆଉ ଆପଣମାନେ ଦେଖିପାରୁଥିବେ, ସବୁ ଅପରେଟର ଭାଇମାନେ ଟିକିନିକି କରି ଡେଲି ଲାଇଫରେ ତାଙ୍କର ସବୁ କାମ କରନ୍ତି।
ବୁଡ଼ାଜାହଜ ଭିତରେ କେଉଁଠି ରୋଷେଇବାସ କରାଯାଏ ବା ଖାଦ୍ୟ ପ୍ରସ୍ତୁତ କରାଯାଏ, ମୁଁ ଆପଣଙ୍କୁ ସେଇଟା ଦେଖାଉଛି। ଏବେ ସମ୍ମୁଖରେ ଦେଖିପାରୁଥିବେ, ଏଇ ଛୋଟ ଜାଗାରେ ସବୁ ଆମର ସୈନିକମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତି ଏଇଠାରେ କରାଯାଏ। ସବୁ ସାମଗ୍ରୀ ଅତ୍ୟନ୍ତ ମୂଲ୍ୟବାନ ଥାଏ। ଜାହାଜ ଯାତ୍ରା କଲାବେଳେ ସବୁ ବିଭିନ୍ନ କାମରେ ଲାଗେ ଏବଂ ଏହାକୁ ସୁରକ୍ଷିତ ଭାବରେ ନିବୁଜ ବା ବନ୍ଦ ସେଲ୍ ଭିତରେ ସବୁ ରଖାଯାଇଥାଏ। ଯୁଦ୍ଧର ଘଡ଼ିସନ୍ଧି ମୁହୂର୍ତ୍ତରେ ହେଉ ବା କୌଣସି ଏମର୍ଜେନ୍ସି ପରିସ୍ଥିତିରେ ଯେଉଁମାନେ ବୀରତ୍ୱ ପ୍ରଦର୍ଶନ କରିଥାନ୍ତି ବା କାମକୁ ସୁଚାରୁ ରୂପେ ତୁଲାଇଥାନ୍ତି, ସେମାନଙ୍କୁ ବିଶେଷ ଭାବରେ ସମ୍ମାନିତ କରାଯାଇଥାଏ। ଆପଣ ଦେଖିପାରୁଥିବେ ଏବଂ ସମ୍ମୁଖରେ ଦେଖିପାରୁଥିବେ, ୱାଟର ପ୍ରୁଫ୍ ବଡ଼ି ସହିତ କୌଣସି ସୈନିକ, ତାଙ୍କର ଏହା ହେଉଛି ଡ୍ରେସ୍। ଏହି ସାହାଯ୍ୟ ସେ ଗଭୀର ଜଳରାଶିରେ ସ୍କୁବା ଡାଇଭିଂ କରି ମାନେ ସାଥୀମାନଙ୍କ, ସୈନିକର ଜୀବନ ବଞ୍ଚାନ୍ତି ଏବଂ ଜାହାଜର ମଧ୍ୟ ଚତୁଃପାର୍ଶ୍ୱରେ କୌଣସି କିଛି ଯଦି ଅକାମୀ ହେଇଥାଏ ବା ନଷ୍ଟ କ୍ଷତିଗ୍ରସ୍ତ ହେଇଥାଏ, ତାକୁ ସେ ମରାମତି କରନ୍ତି। ପ୍ରମୁଖ ଭାଗରେ ଆପଣ ଯେଉଁ ଦେଖିପାରୁଥିବେ, ଯେଉଁ ମିଟର ପ୍ୟାନେଲ ସବୁ ବସିଛି, ଏହା ଜାହାଜରେ ଯେଉଁଠି ସବୁ ଭଲ୍ଭ ଏବଂ ବିଭିନ୍ନ ପ୍ରକାର ଏମର୍ଜେନ୍ସି ପ୍ରଣାଳୀ ଅଛି ଏବଂ ଜାହାଜକୁ ଯେଉଁ ସବୁ ବର୍ତ୍ତମାନ ଯନ୍ତ୍ରପାତି ସବୁ କଣ୍ଟ୍ରୋଲ କରୁଛି, ତା'ର ଅପରେସନାଲ ହେଉ କି ଜାହାଜର ଗତିବିଧି ହେଉ, ସବୁ ଏଇ ପ୍ୟାନେଲ ମାଧ୍ୟମରେ ଯେଉଁ ମିଟର ମାନେ ଆପଣ ଦେଖୁଛନ୍ତି, ଏଇ ମିଟର ଦ୍ୱାରା ଅପରେଟର ହେଉ ବା ଯେଉଁ ଆମର କମାଣ୍ଡ ସେଣ୍ଟରରେ ଯେଉଁମାନେ କମାଣ୍ଡ ଦିଅନ୍ତି, ସବୁ ଜାଣିପାରୁଥିବେ ଟିକିନିକି ଭାବରେ। ଯେକୌଣସି ବର୍ତ୍ତମାନ ଅଂଶରେ ଯାହା କିଛି ଘଟୁଛି, ଏଇ ଯେଉଁ ଯନ୍ତ୍ରପାତି ଏଇ ବା ମିଟର ଦ୍ୱାରା ସବୁ ତଥ୍ୟକୁ ଟିକିନିକି ଭାବରେ ରେକର୍ଡ଼ କରାଯାଇଥାଏ ଏବଂ ଯାହାଦ୍ୱାରା ଜାହାଜ ଚଳାଇବା ପାଇଁ ପୁରା ସୁବିଧାବାଦୀ ହୋଇଥାଏ ଏବଂ ଜାହାଜ ସୁରୁଖୁରୁରେ ଚାଲିଥାଏ। ପ୍ରକୃତରେ ଜାହାଜଟି ଏତେ ଲମ୍ବା ଏବଂ ଏତେ ଯନ୍ତ୍ରପାତି, ପ୍ରତି ଷ୍ଟେପ୍ରେ, ପ୍ରତି ମୁହୂର୍ତ୍ତରେ ଆମେ ବହୁତ କିଛି ଜିନିଷ ଦେଖିବାକୁ ପାଉଛୁ। ଅନୁଭବୀ ଲୋକଙ୍କ ଦ୍ୱାରା ବହୁତ କିଛି ଜିନିଷ ଆମକୁ ଜାଣିବାକୁ ମିଳୁଛି। ଦେଖନ୍ତୁ, ମୋ ଧର୍ମପତ୍ନୀ କିପରି ଟାୟାର୍ଡ଼ ହେଇ ଗୋଟେ ଜାଗାରେ ବସି ପଡ଼ିଛନ୍ତି। ଦେଖନ୍ତୁ, ଗୋଟେ ଖୁଚୁରା ସମୟରେ ନେଇକି ଦେଖାଉଛି ଗୋଟେ ବୁଡ଼ା ଜାହାଜ, ଗୋଟେ ଛୁଞ୍ଚିଟେ ପରେ ବୁଡ଼ି ଯାଉଛି, କିନ୍ତୁ ଏଡ଼େ ବଡ଼ ବିଶାଳ ବୁଡ଼ା ଜାହାଜ। ଏଇଟା ପଛପଟ, ମୁଁ ପୁରା ଆଗପଟ ତକ ପର୍ଯ୍ୟନ୍ତ ଆପଣ ଦେଖେଇବି। କେତେ ବଡ଼ ଲମ୍ବା ଇଏ ସମୁଦ୍ରରେ ବୁଡ଼ୁଛି, ପୁଣି ସମୁଦ୍ର ଉପରେ ଯାଉଛି। ଦେଖନ୍ତୁ କେତେ ବଡ଼, ମୁଁ ଚାଲି ଚାଲି ଯାଉଛି, କେତେ ବଡ଼ ବୁଡ଼ା ଜାହାଜ। ଆପଣମାନେ ସାଧାରଣତଃ ଫିଲ୍ମ, ଡିସ୍କୋଭରି ସବୁଥିରେ ୟୁଟ୍ୟୁବରେ ଦେଖୁଥିବେ। ଆପଣ ମଧ୍ୟ ମୋ ଚ୍ୟାନେଲରେ ଆକୁ ଦେଖିପାରୁଥିବେ। ଇଏ ଯେଉଁ ଉପର ଭାଗ ଦେଖନ୍ତୁ, ଏଇଥିରେ ସବୁ ଦୂରରୁ ସେମାନେ ସବୁ ଦେଖନ୍ତି ସବୁ। ଦେଖନ୍ତୁ କେତେ ବଡ଼ ବିଶାଳ ବୁଡ଼ା ଜାହାଜ। ଦେଖ, ମୁଁ ଚାଲି ଚାଲି ପଛେ ଥକି ଯାଉଛି, କିନ୍ତୁ ବୁଡ଼ା ଜାହାଜ ଲମ୍ବା ସରୁନି। ଏ ଦେଖନ୍ତୁ କେତେ ବଡ଼ ବିଶାଳ ବୁଡ଼ା ଜାହାଜ। ଦେଖନ୍ତୁ, ତଳକୁ ବି ଦେଖନ୍ତୁ, ତଳଠୁ ଉପର ପର୍ଯ୍ୟନ୍ତ ଦେଖନ୍ତୁ କେତେ ବଡ଼ ବୁଡ଼ା ଜାହାଜ। ଦେଖନ୍ତୁ, କେତେ ବଡ଼। କେତେ ବଡ଼ ବୁଢ଼ା ଜାହାଜ ଦେଖନ୍ତୁ, ଖୁଚୁରା ବୁଢ଼ା ଜାହାଜ। କେତେ ଲୁହା ଲାଗିଛି, କେତେ ରବର ପ୍ୟାକିଂ ସବୁ ହେଇଛି ଆପଣ ଦେଖନ୍ତୁ। ଏଠି ଇଏ ବର୍ତ୍ତମାନ ଆସିଲା ଆଗ ପଟ। ଇଏ 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ଅହମ ଭୂମିକା ନିର୍ବାହ କରିଥିଲା ଏବଂ ପାକିସ୍ତାନ ପଣ୍ଡୁବି ଗାଜିକୁ ବୁଡ଼ାଇ ଦେଇଥିଲା। ଇଏ ହେଉଛି ବଙ୍ଗୋପସାଗର ଆର୍ କେ ସି ବିଚ୍ ପାଖରେ ଏ ମ୍ୟୁଜିୟମ୍ ଅଛି। ମ୍ୟୁଜିୟମରେ ଇଏ ହେଉଛି ସବମେରାଇନ୍ ମ୍ୟୁଜିୟମ୍ ଆକୁ କୁହନ୍ତି।
ଦେଖନ୍ତୁ ଆର ସମ୍ମୁଖ ଭାଗ। ଏ ଯେଉଁ ନାଲି ନାଲି ଆପଣ ଦେଖୁଛନ୍ତି, ଇଏ ହେଉଛି ତାର ଟର୍ପିଡୋର। ଏଇଥିରେ ହେଉଛି ଫାୟାର କରାଯାଏ, ଆପଣ ଦେଖିପାରୁଥିବେ। ବନ୍ଧୁଗଣ, ଆପଣମାନଙ୍କୁ ତ ମୁଁ ଏଇ ଯେଉଁ ସବମରାଇନ୍ ବୁଡ଼ାଜାହାଜ ତାର ସମ୍ମୁଖ ଭାଗ, ପଛ ଭାଗ ଏବଂ ଟିକି ନାକିକିରି ଏଇ ଯେଉଁ ଖୁସରା ସବମରାଇନ୍ କି ଏହା କିପରି କାର୍ଯ୍ୟ କରାଯାଏ, ତାର ମେସିନ୍ ଯନ୍ତ୍ରପାତି ସବୁ ଦେଖେଇଲି। ସମ୍ମୁଖରେ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି ବିଜୟ ସ୍ତମ୍ଭ। 1971 ମସିହାରେ ଭାରତ ପାକିସ୍ତାନ ଯେଉଁ ଯୁଦ୍ଧ ଚାଲିଥିଲା, ପାକିସ୍ତାନର ଯୁଦ୍ଧ ଜାହାଜ PNS, Pakistan naval submarine ଗାଜିକି ଏଇ ବିଶାଖାପାଟଣା ସମୁଦ୍ରରେ ବୁଡ଼େଇ ଦେଇଥିଲା। ଆପଣମାନଙ୍କୁ ଯଦି ଭଲ ଲାଗୁଛି ମୋ channel DD Live, please like, share and subscribe କରନ୍ତୁ। ଧନ୍ୟବାଦ।